ବ୍ରେକଫାଷ୍ଟ ଆସିଯାଇଛି, ଚଟନି, ଇଏ ଦୋସା, ଇଏ ପୁରୀ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ବହୁତ ହି ଲେଟ୍ ଗୁଡ଼ାକ, ମାନେ ବ୍ଲଗ୍ ଗୁଡ଼ାକ ମୋର ବହୁତ ଲେଟ୍ ହେଇଗଲାଣି। ତ ବହୁତ ଦିନ ମାନେ ସୋମୁ ଲିତୁ ଅଙ୍କା ଯେତେବେଳେ ଥିଲେ, ତାଙ୍କ ସେଇ ଟାଇମ୍ର ବ୍ଲଗ୍ ଗୁଡ଼ାକ ମୁଁ ସେୟାର କରୁଛି। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ମାନେ ମଗେଇ ଦେଇଥିଲୁ, କିଛି ବନେଇ ନଥିଲୁ ଘରେ। ତ ଇଡ଼ଲି, ପୁରୀ, ଦୋସା ଏସବୁ ଜିନିଷ ଆସିଥିଲା। ଆଉ ଟିଫିନ୍ ଖାଇସାରିକିନା ଟିକେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ତ ଏଠି ମୁଁ ବିକି ମୋ ପାଇଁ ଚା ବନଉଛି। ବିକି ବି ଟିକେ ପିଇବ ଚା ଆଉ ମୁଁ ବି ପିଇବି। ତ ତାପରେ ଫଟାଫଟ କୁଇକ୍ ସା ଗୋଟେ ଲଞ୍ଚ ବନେଇବି। ସେମିତି ସ୍ପେଶାଲ୍ କିଛି ନାହିଁ, ଯେହେତୁ ଗୁରୁବାର ସେଦିନ ଥିଲା, ତ ସାଧା ସାଧା ଲଞ୍ଚ ବନିବ, ମାନେ ଭାତ, ଡାଲି, ଭଜାଟେ ବନେଇ ଦେଇଥିଲି। ଆଉ ଲଞ୍ଚ କରିଦେଇକି, ଲଞ୍ଚର ଭିଡ଼ିଓ ମୁଁ କରିନି ଆକ୍ଚୁଆଲି, ବହୁତ ସେଦିନ ବ୍ୟସ୍ତ ଥିଲି, ତ ଆଉ କରିପାରିଲିନି। ନର୍ମାଲ ମାନେ କ'ଣ କହିଲେ, ଭାତ, ଡାଲି, ଭଜା କରୁଥିଲି, ତ ସେଥିପାଇଁ ଭାବିଲି କିଛି ସ୍ପେଶାଲ୍ ନାହିଁ, ତ କାହିଁ ଭିଡ଼ିଓ ବନେଇବି, ତ ସେଥିପାଇଁ ଆଉ ବନେଇ ପାରିଲିନି। ଆଉ ଏଠୁ ଆମେ ଲଞ୍ଚ କରିଦେଇକିନା ଟିକେ ବାହାରି ଯାଇଛୁ, 4ଟା 4:30ରେ ବାହାରିଲୁ ଟିକେ ଡିମାର୍ଟ। ଆଉ ବହୁତ ମେଘ ଉଠେଇଥିଲା, ମେଘୁଆ ମେଘୁଆ ପାଗ ହେଇଥିଲା। ତ ସବୁ ଯାଉଛୁ ଆଉ ଡୁଗୁକୁ ଲାଗୁଛି କି ଆମେ ସମୁଦ୍ର ଗଲା ଭଳିଆ। ସବୁବେଳେ ଯୁଆଡ଼େ ବି ଯାଏ ତ କହେ କି ମୁଁ ସମୁଦ୍ର ଯାଉଛି ମାମା। ତ ତା ସହିତ ଗପସପ କରିକି ଯାଉଛି। ତ ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି ଆଜି ଡିମାର୍ଟର ବ୍ଲଗ୍। ତ କ'ଣ କ'ଣ ସପିଂ କରୁଛି, କ'ଣ ନାହିଁ, ତ ଆପଣମାନେ ମୋ ସହିତ ଯାଉଛନ୍ତି, ଦେଖିବେ ଆଉ କ'ଣ କେମିତି ଲାଗିଲା ନିହାତି ଜଣେଇବେ।
ବହୁତ ସାରା ଫୁଲ ଦିଅନ୍ତି, ପୁରା ଗଦିକି ଫୁଲ ଦିଅନ୍ତି। ତାପରେ ବାଜା ଫାଜା ବଜେଇକି ହେଲା, ଗୀତ ଫିତ ବଜେଇକି ଆସନ୍ତି। ସେପଟେ ଯିବ।
ଫ୍ରେଣ୍ଡସ୍, ଆମେମାନେ ତ ସପିଂ କରିକି ଘରକୁ ପଳେଇ ଆସିଲୁଣି ଆଉ ବହୁତ ଜୋରସେ ବର୍ଷା ବି ହେଉଥିଲା। ତ ଆସୁ ଆସୁକା ମୁଁ ଏଠି ଷ୍ଟାର୍ଟ କରିଦେଇଛି ମୋର ଡିନର୍ ପାଇଁ ରୋଷେଇବାସ। ତ ସିମ୍ପଲ୍ ସା ଜଲ୍ଦି ଜଲ୍ଦି ବନିବ ଆମର ଏଠି କୋବି ଚିଲି, ଆଉ ତା ସହିତ ଏଠି କର୍ଣ୍ଣକୁ, ମାନେ ସୁଇଟ୍ କର୍ଣ୍ଣ ଥିଲା, ତ ତାକୁ ମୁଁ ଟିକେ ପିଆଜ ପକାଇ ଟିକେ ଫ୍ରାଏ କରିବି, ଯେଉଁଟାକି ବହୁତ ଭଲ ଲାଗିବ ରୁଟି ସହିତ କି ଭାତ ସହିତ, ଆପଣ ଯାହା ବି ସହିତ ଖାଇପାରିବେ, ସାଇଡ଼୍ ଡିଶ୍ ଟାଇପ୍ର ଗୋଟେ। ତ ଚାଲନ୍ତୁ ଦେଖିବା। ବାବାରେ ବାବାରେ। ତ ଆମେ ଡିମାର୍ଟରୁ ଆସିକି ମୁଁ କ'ଣ କଲି, ଛୁଆକୁ ଲିଉ ବହୁତ ଜୋରସେ କାନ୍ଦୁଥିଲା, ତା ପାଖରେ ଟିକେ ଟାଇମ୍ ୱେଷ୍ଟ ହେଇଗଲା। ମାନେ ତାକୁ ବୁଝେଇ ବୁଝେଇ, ୱେଷ୍ଟ ନୁହଁ, ତା ପାଇଁ ଟାଇମ୍ ଟିକେ ଦେବାକୁ ପଡ଼ୁଛି, ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଏତେ ଆସିପାରୁନି। ତ ଏଠି ମୁଁ ଆସିକି ସାଙ୍ଗେ ସାଙ୍ଗେ କଟାକଟି କରିକି ରୋଷେଇ ବସେଇ ଦେଇଛି ଡିନର୍ ପାଇଁ। ନା କ'ଣ ନା କ'ଣ, ଏବେ ବନିବ ଚିଲି କୋବି ଆଉ କର୍ନ ଫ୍ରାଏ, ରାଇଟ୍?
ନା କମା ନା ମକା।
ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଡିନର୍ କଲାବେଳେ। ତ ଏବେ ପାଇଁକା ମୁଁ ଟିକେ ଯାଉଛି ବନା ବନି କ'ଣ କରିବି। ବାକି ରହିଲା ଲିତୁ ଏଠି ଡୁଗୁ ପାଇଁ ବନଉଛି ମ୍ୟାଗି ନା। ଚାଲନ୍ତୁ, ଟିକେ ପରେ ପୁଣି କଥା ହେଉଛି। ହଁ, ତମେ କ'ଣ ହେଇଛ ଏବେ?
ପିଜା।
Pizza boy.
ହଁ।
ମୁଣ୍ଡରେ ହଗିସ୍ ଆଉ ଅଣ୍ଟାରେ ଦେଖି ଦେଖି, ଅଣ୍ଟା ଦେଖା, ଅଣ୍ଟା ଦେଖା, ତଳକୁ ଦେଖା, ତଳୁ ସିଧା ଥିବ, ଅଣ୍ଟାରେ ଗଞ୍ଜି। Wow, nice getup.
କଣ ନବ?
ମତେ ଗୋଟେ ବର୍ଗର ଦରକାର।
ବର୍ଗର।
ଏ ପଛପଟେ କାଇଁ? ପଛପଟେ କିଛି ନାହିଁ ଥିବ। ଓକେ। ଆସ।
ହେଲା।
କାମ ନେଇକି ଆଣିଲ?
ପିଜା।
ମୁଁ ତମକୁ ବର୍ଗର କହିଥିଲି।
ବର୍ଗର ବଗଡ଼ା ପାଣି ପକେଇଲି ସବୁ ପାଣି।
ବର୍ଗର ଆଣିଥିଲ?
ହଁ।
ଆଉ ମୁଁ ଫୋନ୍ ପେରେ ପେମେଣ୍ଟ କରିଦେବି ଆଉ, ଠିକ୍ ଅଛି?
ସେଇଠି ଅଛି।
ହୁଁ, ଓ ସେଠି ଫୋନ୍ ପେଟା ଅଛି। ଆଚ୍ଛା। ଶୁଣୁନା, ଶୁଣ ଟିକେ, ହାତରେ ଗ୍ଲୋଭ୍ସ କାଇଁ?
ଗୋଟେ ମାସଟା।
ତ ଏଠି ମୁଁ କୋବିଟାକୁ ଟିକେ ସିଝେଇ ଦେଇଥିଲି ଆଉ ତାପରେ ଏଠି କର୍ଣ୍ଣଫ୍ଲୋର୍, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଟିକେ ଜଷ୍ଟ ପକେଇ ଦେଇକି ପୁରା ଶୁଖିଲା ଶୁଖିଲା ଟାଇପ୍ର ମାନେ ବ୍ୟାଟରଟା ରେଡ଼ି କରିଥିଲି ଆଉ ତାକୁ ଗୋଳେଇ ଦେଇଛି କୋବି ସହିତ। ଆଉ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ପୁରା ତାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବି।
ଆଉ ଦେ। ଆଉ ଦେ।
ଆକ୍ଚୁଆଲି ଏଇ ଜିନିଷଟା, ମାନେ କୋବି ଚିଲିଟା ମୋ ସୋମୁକୁ ବହୁତ ପସନ୍ଦ, ମାନେ ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଫଟାଫଟ ମାନେ ଡିମାର୍ଟରୁ ଫେରିଲା ବେଳକୁ ଏମିତିରେ ବି ଯେତେ ଆପଣ ଜଲ୍ଦି ଯାଆନ୍ତୁ, ଯେତେ ବି ଯାହା ହଉ, କିନ୍ତୁ ଡିମାର୍ଟରେ ଟିକେ ଟାଇମ୍ ଲାଗିଯାଏ ସବୁ ସପିଂ ସବୁ ସାରିଲା ବେଳକୁ। ତ ଘରକୁ ଆସିକି ଏମିତି ଫଟାଫଟ ଯେଉଁଟା ହେଇପାରିବ ସେଇ ଜିନିଷ ହେଉଛି କୋବି ଚିଲି, ଯେଉଁଟାକି ଏଇ ସିଜନରେ ତ ମସ୍ତ କୋବି ମିଳେ, ତାପରେ ଜଲ୍ଦି ବନିଯିବ। ତ ମୋର ବି ବହୁତ ଫେଭରେଟ୍ ଆଉ ଏଇଟା ଏତେ ସାରା ମସଲା ମସଲି ହୁଏନି, ତ ଫଟାଫଟ ବନିଯିବା ପାଇଁ ମୁଁ ଏଇଟା ରେଡ଼ି କରିଦେଉଛି। ତା ସହିତ ମୁଁ ଟିକେ ଚାହା ପିଉଥିଲି। ବାହାରେ ତ କେତେ ଜୋରେ ବର୍ଷା ହେଉଛି, ଆପଣଙ୍କୁ ଦେଖେଇଲି ଯେମିତି ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ତା ସହିତ ଏମିତି ପାଗ ଯଦି ଚାଟା ନ ହୁଏ ତାହେଲେ ତ ମୋତେ ଭଲ ଲାଗେନି। ତ ଦେଖନ୍ତୁ, ମୁଁ ଟିକେ ତେଲ, ଅଳ୍ପ ଟିକେ ତେଲ, ସେଥିରେ କଟା ରସୁଣ, କଟା ଅଦା, ତାପରେ କଞ୍ଚା ପିଆଜକୁ ଏମିତି ବଡ଼ ବଡ଼ କରିକି ରଖିବେ। ବିଲକୁଲ ଏଇଟା ବେଶୀ ଫ୍ରାଏ କଲା ପର୍ଯ୍ୟନ୍ତ ଭାଜିବେନି, ମାନେ କଞ୍ଚା କଞ୍ଚା ଥିବ ପିଆଜ, ତା ସହିତ କ୍ୟାପ୍ସିକମ୍। ଆଉ ମୁଁ ଟିକେ ଏଠି ଚିଲି ଫ୍ଲେକ୍ସ ପକାଇ ଦେଇଛି, ଟିକେ ସିଜୱାନ୍ ସସ୍, ତାପରେ ଟମାଟୋ ସସ୍, ସୋୟା ସସ୍, ଏସବୁ ଜିନିଷ ଅଳ୍ପ ଅଳ୍ପ ପୁରା ଗୋଟେ ଗୋଟେ ଚାମଚ ହିଁ ପକାଇଛି। ତ ତାପରେ ଏଠି ମୁଁ କୋବି ଗୁଡ଼ାକ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେଉଛି। ଆପଣ ଯଦି ଟିକେ ଗ୍ରେଭି ପାଇଁ ଚାହୁଁଛନ୍ତି ତ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଏଥିରେ ଦେଇଦେବେ, ଟିକେ ଅଳ୍ପ ଅଳ୍ପ ପାଣି ପାଣି ଟିକେ କରିଦେବେ। ତ ବାସ୍, ଏଠି ମୋର ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଏଠି ଆସିକି ଇଏ ତ ଡିନର୍ କିଛି କରନ୍ତିନି, ବାସ୍ ତାଙ୍କୁ ଟିକେ ଇଚ୍ଛା ହେଉଥିଲା। ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍ ହେଉଛି ଏ ଯେଉଁ କର୍ଣ୍ଣ ଫ୍ରାଏ। ତ ତାଙ୍କୁ ଏମିତି ସିଝା ମକା କି ପୋଡ଼ା ମକା ଏମିତି ଦେଲେ ତାଙ୍କୁ ଭଲ ଲାଗେନି, ତ ଏମିତି ଟିକେ କର୍ଣ୍ଣ ଫ୍ରାଏ କରିଦେଲେ ତାଙ୍କୁ ଭଲ ଲାଗେ। ବଟ୍ ତାଙ୍କ ପେଟ ଫୁଲ୍ ଥିଲା, ଖାଇବେନି ବୋଲି କହୁଥିଲେ, ବଟ୍ ମୁଁ କହୁଥିଲି ଟିକେ ଛଣା ଟିକେ ଚାଖ ଟିକେ, ତାଙ୍କୁ ବହୁତ ହି ପସନ୍ଦ ଆସିଲା। ଆଉ ମୋର ଏଠି ରେଡ଼ି ହେଇଯାଇଛି କର୍ଣ୍ଣ ଫ୍ରାଏ। ମୁଁ ଯେଉଁ ଯେମିତି କହିଲି, କଞ୍ଚା ପିଆଜ ଆଉ ଟିକେ କଞ୍ଚା ଲଙ୍କା ପକେଇକି ତାକୁ ଟିକେ ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ଆମର କୋବି ଚିଲି କେତେ ବଢ଼ିଆ ଦେଖାହେଉଛି।
ପୁରା ମସ୍ତ ବାଲା। ଆଉ ଏଠି ମୋର ରୁଟି ପାଇଁ ବି ମୁଁ ଅଟା ଚକଟି ରଖିଦେଇଥିଲି। ତ ବାସ୍, ମୁଁ ଗୋଟେ ଅଳ୍ପ ଟିକେ ହିଁ ଭାତ ଖାଇବି, କାହିଁକିନା ଇଚ୍ଛା ବିଲକୁଲ ନଥିଲା, ଖାଲି କୋବି ଚିଲି ଦେଖିକି ଇଚ୍ଛା ହେଉଥିଲା। ଆଉ ସକାଳର ଭଜା ବି ଥିଲା, ତା ସହିତ ଡାଲି ଆଉ ଲିତୁର ରୁଟି। ରୁଟିରେ ଟିକେ ବଟର ମରା ହେଇଥିଲା ତା ଲିତୁର। ତ ବାସ୍, ମୁଁ ଖାଇବା ସହିତ ମମି ସହିତ ବି ଟିକେ ଗପୁଥିଲି, କାହିଁକିନା ପୁରା ସେଇ ଦିନ ସାରା ଟୋଟାଲି ଆଜି ଗପି ନଥିଲି, କାହିଁକିନା ଏତେ ଦିନ ସାରା କାମ, ତାପରେ ଡିମାର୍ଟ ପଳେଇଥିଲି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ତ ମୁଁ ଏଠି ଖାଇବା ସହିତ ଗପାଗପି ବି ମୋର ଚାଲିଛି। ବାସ୍, ତାପରେ କ'ଣ କ'ଣ କରୁଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁକା ରହୁଛି, ପୁଣି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ବ୍ଲଗ୍ ନେଇକି ଆସିବି। ସେଥି ଯାକେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ସାଙ୍ଗମାନେ, ମୁଁ ବି ତ ଡିନର୍ ସାରି ସାରିଲିଣି ଆଉ ମୁହଁ ଦେଖି ଜାଣିପାରୁଥିବ, ମୋତେ ବହୁତ ଜୋରସେ ନିଦ ଆସିଲାଣି, ପୁରା ଅଲଗା ପ୍ରକାର ନିଦ ଆସିଲାଣି। ତ ମୁଁ ଯେଉଁ ଡିମାର୍ଟରୁ ସବୁ ଯାହା ସବୁ ଜିନିଷ ନେଇ ଆସିଥିଲି ନା, ତାକୁ ସବୁ ଏବେ ବାହାର କରି ରଖିଦେବି। ସକାଳୁ ମୋତେ ଘରଟା ଅସନା ଦେଖାହେଲେ ମୋତେ ଜମା ଭଲ ଲାଗେନି। ଶୋଇକି ଉଠିଲା ପରେ ଘରଟା ଯଦି କ୍ଲିନ୍ ଦେଖାଯାଏ ନା, ମୋତେ ବହୁତ ଭଲ ଲାଗେ। ତ ଯେଉଁଟା ଜିନିଷ ଯାହା ବି ଡୁଗୁ ସବୁ ପକାଇଥାଏ ନା, ମୁଁ ସବୁ ଜିନିଷ ସଜାଡ଼ିକି ରଖେ, ତାପରେ ଯାଇକି ମୁଁ ଶୁଏ। ଆଉ କିଚେନଟା, କାଉଣ୍ଟରଟା ପୁରା ସଫା କରିବା ମୋତେ ଭଲ ଲାଗେ। ମାନେ ସକାଳୁ କ୍ଲିନ୍ ରହିଲେ ମୁଡ଼ଟା ଫ୍ରେଶ୍ ରୁହେ। ତାପରେ କିଛି ବି ଗୋଟେ ଆପଣ ବନେଇବେ ନା, ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ତ ମୁଁ ସବୁ ଜିନିଷ ଗୁଡ଼ା ଆଣିକି ଗଦେଇ ଦେଇଥିଲି, ଆସିକି ଫଟାଫଟ ଟିକେ ଚା ଫା ପିଇଥିଲି, ଡିନର୍ ବନେଇଲି, ଏମିତି ହେଇକି ବ୍ୟସ୍ତ ରହିଗଲି। ତାପରେ ଲିଉ ତ ବହୁତ କାନ୍ଦୁଥିଲା, ତାକୁ ବି ବୁଝେଇବାକୁ ପଡ଼ିଥିଲା। ତ ଏବେ ମୁଁ ଯାଉ ସବୁ ଜିନିଷ ଗୁଡ଼ା ରଖିବି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଚେଷ୍ଟା କରିବି ଆଗକୁ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସାଉଣ୍ଡ ଟିକେ ଆପଣଙ୍କୁ ଶୁଭୁଥିବ, ଜାଣିନି କପିରାଇଟ୍ ଆସିବ କି କ'ଣ ହେବ, ବଟ୍ ଚଳିବ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଚାଲିଲି ମୁଁ ଶୋଇବା ପାଇଁ। ନା ନା, ଶୋଇବିନି, ଜିନିଷ ଗୁଡ଼ାକ ସବୁ ରଖିବି, ତାପରେ ଯାଇକି ଶୋଇବି। ତାପରେ ନା ନା, ଶୋଇବିନି, ଏବେ ବି ଶୋଇବିନି। ଜିନିଷ ରଖିବି, ତାପରେ ୱାସିଂ ମେସିନ୍ରେ ସବୁ କପଡ଼ା ଗୁଡ଼ା ପକେଇବି, ତାକୁ ସବୁ ଶୁଖେଇବି। ମୁଁ ରାତିରେ ହିଁ ପକେଇ ଦିଏ, ସକାଳୁ ଫୋଲ୍ଡ କରି ରଖିବାକୁ ପଡ଼େ। ତ ଏମିତିଆ ସବୁ କାମ ଗୁଡ଼ା ରହିଗଲାଣି। ତ ଯାଉଛି ଫଟାଫଟ ସବୁ କାମ ଗୁଡ଼ା କ୍ଲିନ୍ କରେ, ସବୁ ଜିନିଷ ଜଲ୍ଦି ଜଲ୍ଦି କରେ, କାରଣ ଅଲରେଡ଼ି 10:30 ପାଖାପାଖି ହେଲାଣି। ତ ମୁଁ ଜଲ୍ଦି କରିକି 11 ଭିତରେ ମୋତେ ଶୋଇବାର ଅଛି। ପୁଣି ସକାଳୁ 6ଟା 5:30 ପାଖାପାଖି ଲିଉ ସବୁଦିନ ଉଠି ଯାଉଛି, ତ ମୋତେ ପୁରା ମୁଣ୍ଡ ଖରାପ କରିଦେଉଛି ପୁରା। ତାପରେ କାନ୍ଦିକି ତାକୁ ଧରିକି ରଖ, ଧରିକି ରଖ, ପୁରା ମସାଜ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଧରିକି ହିଁ ରଖିବାକୁ ପଡ଼ୁଛି ମୋତେ। ତ ଏମିତି ମୁଁ ଆପଣମାନଙ୍କୁ ସେୟାର କରିବି ମୋର ପୁରା ଗୋଟେ ଦିନର ବ୍ଲଗ୍, ମୁଁ ସକାଳୁ ଉଠିକି କ'ଣ କ'ଣ କରୁଛି ସେସବୁ ଜିନିଷ। କିନ୍ତୁ ଏବେ ପାଇଁକା ବେଶୀ ଆପଣମାନଙ୍କ ସହିତ କଥା ହେଇପାରିବିନି। ତ ଯାଉଛି ମୁଁ ଜିନିଷ ଗୁଡ଼ା ସବୁ ଟିକେ ରଖାରଖି କରିଦିଏ, ତାପରେ ବାକି ଯେଉଁ ଜିନିଷ ମାନେ ମେସିନ୍ ପକେଇବି, ୱାସିଂ ମେସିନ୍ରେ କପଡ଼ା ପତ୍ର ସବୁ, ତାପରେ ଯିବି ଶୋଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଗୁଡ୍ ନାଇଟ୍, ବାଏ। ସବୁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ବି ରୁହନ୍ତୁ। ୱାଓ! ଆସରେ ମୋତେ ଟିକେ କିଏ ସାହାଯ୍ୟ କର ଜିନିଷ ଥୋଇବାରେ। ଭେଣ୍ଡି, କମ୍, ପ୍ଲିଜ୍ ହେଲ୍ପ ମି। आ जाओ। ଡୁଗୁ, ତମେ ମତେ ହେଲ୍ପ କରୁନ। ଡୁଗୁ, ତମେ ମତେ ହେଲ୍ପ କରୁନ। ଏଇ ମୁଣ୍ଡ ଟିକେ ଲଗେଇଛି। ଏତେ ସାରା ଚକୋଲେଟ, କେକ୍, ବିସ୍କେଟ ଏସବୁ କାହାର?
ନା, ମିନିର।
ମିନିର। ଇଏ ସବୁ ଦୋକାନ ଦିଆହବ। ଇଏ ସବୁ ଯେତେ ସବୁ ଜିନିଷ ଅଛି, ଏ ସବୁ ଦୋକାନ ଦିଆହବ, ହେଲା। ଆହୁରି ସରିନି। ଖାଲି କେକ୍, ଖାଲି କେକ୍।
ମୁଁ ଯିବି, ତୋ ସାଙ୍ଗ ସହିତ କଥା କରେଇବିନି। ଭିଡ଼ିଓ ହଉଛି, ଦେଖେଇଦେବ ମାମା। ତୁ ଆମର ଗୁଡ୍ ବୟ ପରା।
ବାବୁ, ଚଲ ଖଟ ଉପରେ, ବେଡ୍ ଉପରକୁ। ଶୋଇବ, ଶୋଇବ, ବହୁତ ମସ୍ତି ହେଇଗଲା। ଚଲ, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦିଅ। ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍, ଚଲ।
ଗୁଡ୍ ନାଇଟ୍ ବେଶୀ।
Good night.
Good night, auntie.
ଆରେ ଆରେ, ଗୁଡ୍ କ୍ୟାମେରା ଭିତରେ ପଶି। ତମେ ବାଡ଼ିଆ ପିଟା କାଇଁ ହଉଛ?
ଦେଖିବୁ।
ଆ ଦେଖେ ନେ। ହଉ, ଏପଟେ ଏପଟେ ସମସ୍ତେ ସମସ୍ତେ ଅନେଇଛନ୍ତି। ଦେଖ ଦେଖ ଦେଖ, ଶୁଣ ଶୁଣ ସମସ୍ତେ।
ଇଣ୍ଡା।
ସେ ଗୁଡ୍ ନାଇଟ୍ କହିବେନି। ସେ କେମିତି ଅନେଇଲା ଲିଉ, କେମିତି ଅନେଇଲା। ଲିଉକୁ ଦେଖ, ଲିଉକୁ ଦେଖ।
Liu.
Liu ଡାକିଲ।
Liu. Liu.
ତୋ ନାଁ କଣ?
ଲିଆନା।
ତୋ ନାଁ କଣ?
What's your name?
ତୋ ନାଁ କଣ?
Shivansh.
Shivansh.
ନାଇଁ।
Shivansh Champat Ray.
ମାମା ନା?
ମିନି।
ମିନ୍।
ଆଉ ପାପାଙ୍କ ନା?
ବିଜି।
ମନ୍ମୟ।
ମିଜି।
କହୁନ।
ପାପାଙ୍କ ନାଁ?
କୁମାରୀ।
କଣ କଣ? ଧୀରେ ଧୀରେ, slow slowly.
Bye bye. Bye bye.
Camera light ପଡୁଛି ନା।
ଏମିତି ଶାନ୍ତ ହେଇକି ସିନା ଶୁଅନ୍ତୁ ସବୁବେଳେ।
ଫାର୍ଷ୍ଟ ଟାଇମ୍ ପାଇଁ ଆଣ୍ଟି କୋଳରେ ଲିଉ ଶୋଇଛି।
ମୁଁ କେତେ ପାଠ ମୁଁ ମେଡିକାଲ କହିଲେଣି ପାଠ ପଢିବାକୁ।
ହଁ।
ପାଇନା କଥା।
କାଲି ପାଠ ପଢିବା, ହଁ।
ନିଦ।
ଇସ୍, ସୋ ସୁଇଟ୍।
ସେ ଶୋଇବା।
କାଲି ପାଠ ପଢିବା।
ଏମିତି।
ଆରେ କାଇଁ ବାଡ଼େ।
ଧରେ ଚାଟ ହେ ମାଡୁ ତାଟି ପଡି।
ମୁଁ କାଲି ଯିବି ବୁଲିବାକୁ, ତତେ ନେବେନି। ତତେ ନେବେନି କାଲି।
ସେ କେମିତି ହସୁଛି ଦେଖ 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 ଦେଖ। ସେ ସ୍ମାଇଲ୍ ଦଉଛି। ଏ ଦେଖ ଦେଖ, ସ୍ମାଇଲ୍ ଦେଲା, ସ୍ମାଇଲ୍ ଦେଲା। ଏ ନିଦରେ ନିଦରେ ହସୁଛି।
ବେବି, ହସିଲୁ ଟିକେ। ମାଇ।
କାହିଁକି ଲିଓ କାଇଁ ଲିଉ?
ଲିଉ ଲିଉ ଲିଉ।
କୁକୁ କୁକୁ।